ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା। ଏ ସ୍କୁଲରୁ ମୁଁ ନିଜେ ପାଠ ପଢ଼ିଥିଲି ଏବଂ ଏଇଠି ଯେହେତୁ ଏ ବିଦ୍ୟାଳୟରେ ପାଠ ପଢ଼ିକିରି ଆଜି ମୁଁ ଏ ଜାଗାକୁ ଯାଇଛି, ତେଣୁ ମୋର ଆଜି ଏ ସ୍କୁଲର ମାଟିକି ବାରମ୍ବାର ନମନ କରିବାର, ମୁଣ୍ଡିଆ ମାରିବାର, ପ୍ରଣିପାତ କରିବାର ଯେଉଁ ସୁଯୋଗ ଇଏ ଆଜିର ଉତ୍ସବରେ ମୋତେ ମିଳିଛି। ଏବଂ ମୁଁ ଏଇଠି ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର କରିବା ସହିତ ସମସ୍ତ ଯେଉଁମାନେ ଆଜି ପର୍ଯ୍ୟନ୍ତ ଏ ବିଦ୍ୟାଳୟକୁ ଏ ଜାଗାକୁ ନେଇଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରଣିପାତ ଜଣାଇବି ଏବଂ ଆଶା ରଖିବି ଏ ବିଦ୍ୟାଳୟର କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନୁହେଁ, ବରଂ ଏଠୁ ଭଲ ମଣିଷ ତିଆରି ହୁଅନ୍ତୁ ଏବଂ ବାହାରେ ନାଁ କରନ୍ତୁ। ଏଇଟା ହେଉଛି ମୋର ଇଚ୍ଛା।
ଏ ମିନି ଷ୍ଟାଡ଼ିୟମଟା ଦୀର୍ଘ ଦିନ ହେଲା ବନ୍ଦ ହେଇକି ଅଛି, କ'ଣ କହିବେ? ଅଧା ପନ୍ତରା ହେଇ ପଡ଼ି ରହିଛି ମିନି ଷ୍ଟାଡ଼ିୟମ।
ମିନି ଷ୍ଟାଡ଼ିୟମ ହେବ ନିଶ୍ଚୟ। ବ୍ଲକ ସ୍ତରରେ ଯେଉଁ ଷ୍ଟାଡ଼ିୟମ ହେବା କଥା, ଗଭର୍ଣ୍ଣମେଣ୍ଟ ପ୍ରତି ବ୍ଲକରେ ଗୋଟେ ନେଇଛି। ଏଠି ଜାଗାର ଅଭାବ କାରଣରୁ ହେଉନାହିଁ। ତେଣୁ ଏଠି ଯେଉଁ କ୍ରାଇଟେରିଆ ଗଣିଆରେ ମୁଁ ବୁଝୁଥିଲି, ଗଣିଆରେ ଯେଉଁ କ୍ରାଇଟେରିଆ ସେଭଳିଆ ପଡ଼ିଆ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ କରିକି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଦେଇପାରିନି, ଯେଉଁ କାରଣରୁ ହେଇନାହିଁ। ତେଣୁ ଦୁଇ ତିନିଟା ପଡ଼ିଆକୁ ଡେଭଲପ୍ କରିବା ପାଇଁ ଯୋଜନା ହେଉଛି, ମିଶେଇକିରି 10 ଏକର ଖେଳ ପଡ଼ିଆ। ଗୋଟିଏ ଜାଗାରେ ଜାଗା ଆମର ନାହିଁ, ଯେଉଁଥିପାଇଁ ଅସୁବିଧା ହେଉଛି।
କ୍ରୀଡ଼ା ଉତ୍ସବ ଏବଂ ବାର୍ଷିକ ଉତ୍ସବ 2 ଦିନ ଧରି ଚାଲିଥିଲା, ଆଜି ତାର ଉଦଯାପନ ହେଇଛି, କ'ଣ କହିବେ?
ମାନେ ମୁଁ ବହୁତ ଖୁସି ଯେ ଆମର ପିଏମଶ୍ରୀ କିଶୋର ଚନ୍ଦ୍ର ନୋଡାଲ ବିଦ୍ୟାପୀଠ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ଆଉ ଦ୍ୱିତୀୟ ତାର କ୍ରୀଡ଼ା ଉତ୍ସବ ଦୁଇଟାକ ମହାସମାରୋହରେ ପାଳନ କରୁଛି। ଯଦିଓ ଗତକାଲି ଟିକେ ପ୍ରାକୃତିକ ମାନେ କାରଣରୁ ଟିକେ ଆମର ଝଡ଼ ବର୍ଷା ହେଲା, ତଥାପି ବି ପ୍ରଭୁଙ୍କ ଦୟାରୁ କାଲି ବି କାର୍ଯ୍ୟକ୍ରମ ସବୁ ସୁରୁଖୁରୁରେ ସମ୍ପାଦନ ହେଲା। ପିଲାମାନେ ତାଙ୍କର ପୁରସ୍କାର ନେଲେ ଏବଂ ସେମାନେ ତାଙ୍କର ନାଚ ଗୀତ ଏସବୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରେଣ୍ଟ ନଥିବା ସତ୍ତ୍ୱେ ସେମାନେ କଲେ ସମାପନ। ତେଣୁ ପ୍ରଭୁଙ୍କର ଅପାର କୃପାରୁ ମୁଁ ଭାବୁଛି ଆଉ ଆଜି ମଧ୍ୟ ଆମ ଗହଣରେ ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ଓଜସ୍ୱିନୀ ଭାଷଣ, ସେଥିରେ ସେମାନେ ଉଦ୍ବୁଦ୍ଧ ହେଇଥିବେ, ତାଙ୍କର ଆଗାମୀ ଜୀବନକୁ ପ୍ରଭାବିତ କରିଥିବ। ସମସ୍ତ ଅତିଥିମାନେ ଆସି ଯୋଗଦାନ କରିଛନ୍ତି। ତେଣୁ ସମସ୍ତଙ୍କର ସଦୟ ଉପସ୍ଥିତି, ସମସ୍ତଙ୍କର ଉତ୍ସାହଜନକ ବାର୍ତ୍ତା ମୋ ବିଦ୍ୟାଳୟକୁ ଆଗକୁ ନେବାକୁ ପ୍ରେରିତ କରିବ। ତେଣୁ ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତି, ଗଣିଆ ଅଞ୍ଚଳବାସୀଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦରେ ଏ ବିଦ୍ୟାଳୟ ତାର ଛାତ୍ରଛାତ୍ରୀମାନଙ୍କ ନେଇ ଭବିଷ୍ୟତରେ ଏମିତି ପିଏମଶ୍ରୀ ବିଦ୍ୟାଳୟକୁ ଆହୁରି ଗର୍ବ ଆଉ ଗୌରବ ଆଣିଦେଉ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ଗଣିଆ ଅଞ୍ଚଳ ସବୁବେଳେ ଅନ୍ୟମାନଙ୍କ ଠାରେ ଆଦୃତ ହେଉ, ଏମାନେ ଦେଶ ବିଦେଶରେ ନିଜର ନାଁ କରନ୍ତୁ, ଏ ମାଟିର ଗର୍ବ ଆଉ ଗୌରବ ହେଇ ନିଜ ଭିତରେ ଥିବା ପ୍ରତିଭାର ବିକାଶ କରନ୍ତୁ। ଏଇ କୁନି କୁନି କଳିକାମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଏ ଉତ୍ସବ, ଯେଉଁମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ, ସେମାନଙ୍କର ସର୍ବାଙ୍ଗୀନ ବିକାଶ ସର୍ବାଦୌ ସମସ୍ତଙ୍କ ଠାରେ ଆଦରଣୀୟ ଆଉ ଗୃହୀତ ହେଉ। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରୁଛି ଯେ ଯେତିକି ଦିନ ମୁଁ ଏ ବିଦ୍ୟାଳୟରେ ଅଛି, ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେ ଏ ବିଦ୍ୟାଳୟକୁ ସର୍ବାଗ୍ରେ ଗଣିଆ ବ୍ଲକରେ ଆଗକୁ ନେବାରେ 100% ଚେଷ୍ଟା କରିବି। ଧନ୍ୟବାଦ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।